ଦର୍ଶକ ବନ୍ଧୁ, ବହୁତ ହିତାଧିକାରୀମାନେ ମୋତେ ଇନଷ୍ଟାରେ ଯୋଗାଯୋଗ କରିଥିଲେ ଯେ ଭାଇ, ଆମକୁ ନୋଟିସ୍ ହେଇସାରିଛି ରାସନ କାର୍ଡ଼ ସରେଣ୍ଡର କରିବା ପାଇଁ, କିଛି ଗୋଟେ ବାଟ ବାହାର କର, ଯେମିତି ଆମ ପାଖରେ ଆମର ରାସନ କାର୍ଡ଼ଟି ସୁରକ୍ଷିତ ରହିବ। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଭୁଲ କରିଛନ୍ତି, ନିଶ୍ଚିତ ଭାବରେ କ୍ଷମା ଅଛି। ତ ଆପଣମାନେ ଯଦି ରାସନ କାର୍ଡ଼ ସରେଣ୍ଡର ନ କରୁଛନ୍ତି, ତାର ଗୋଟିଏ ବାଟ ଅଛି। କ'ଣ ନା, ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ତ ଦେଖନ୍ତୁ, ତାଙ୍କ ପାଇଁ ଆଜ୍ଞା କିଛି ବି ବାଟ ନାହିଁ। ତାଙ୍କର ଟୋଟାଲ୍ ଉପରେ ରିଜେକ୍ଟ ହେଇସାରିଲାଣି। ଏବଂ ଯେଉଁମାନେ ବି କହୁଛନ୍ତି ଯେ ଭାଇ, ଆମେ ମାର୍ଚ୍ଚ ମାସର ରାସନ ପାଇବୁ କି ନାହିଁ, ତ ଦେଖନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ତାଙ୍କର ଟୋଟାଲ୍ ଉପରେ ରିଜେକ୍ଟ ହେଇସାରିଲାଣି। ସେମାନେ ମାର୍ଚ୍ଚ ମାସର ରାସନ ପାଇପାରିବେ ନାହିଁ। କେବଳ IT return ଯେଉଁମାନେ କରୁଛନ୍ତି, ସେଇ ହିତାଧିକାରୀମାନେ ମାର୍ଚ୍ଚ ମାସର ରାସନଟି ପାଇପାରିବେ। ତ ଦେଖନ୍ତୁ, ଯେଉଁମାନେ IT return କରୁଛନ୍ତି, ତାଙ୍କ ଘରକୁ ଡିଲର ଭାଇମାନେ ଯେଉଁ ନୋଟିସ୍ ନେଇକି ପହଞ୍ଚାଇଛନ୍ତି, ସେଇ ନୋଟିସ୍ରେ ଲେଖାଯାଇଛି ଯେ ଯଦି ଆପଣମାନେ ଆପଣମାନଙ୍କ ତରଫରୁ ରାସନ କାର୍ଡ଼କୁ ସରେଣ୍ଡର ନ କରୁଛନ୍ତି, ତ ତା'ର କାରଣ କ'ଣ, ତା ଉପରେ ଗୋଟିଏ ଦରଖାସ୍ତ ଲେଖିକି ଆପଣମାନେ ବ୍ଲକରେ ନେଇକି ଦାଖଲ କରନ୍ତୁ। ତାପରେ ଯଦି ସରକାରଙ୍କୁ ଠିକ୍ ଲାଗେ, ତ ଆପଣମାନେ ଆପଣମାନଙ୍କର ରାସନ କାର୍ଡ଼ଟି ପାଇପାରିବେ। ତ ଯଦି ଆପଣମାନେ ଆପଣମାନଙ୍କର ରାସନ କାର୍ଡ଼କୁ ସରେଣ୍ଡର କରିବାକୁ ଚାହୁଁନାହାନ୍ତି, ତ କ'ଣ ପାଇଁ ଚାହୁଁନାହାନ୍ତି? ଦେଖନ୍ତୁ, ବହୁତ ହିତାଧିକାରୀମାନେ ଅଛନ୍ତି, ଜିରୋରେ IT return କରୁଛନ୍ତି। ସେମାନେ ବି ମଧ୍ୟ ଯୋଗ୍ୟ ରାସନ କାର୍ଡ଼ ପାଇବା ପାଇଁ ଏବଂ ରାସନ ବି ମଧ୍ୟ ପାଇବା ପାଇଁ। ତ ଦେଖନ୍ତୁ, ଆପଣମାନେ ଯଦି ଜିରୋରେ IT return କରୁଛନ୍ତି ବା ଆପଣମାନଙ୍କର ଯେକୌଣସି ଅସୁବିଧା, ତା ଉପରେ ଆପଣମାନେ ଗୋଟିଏ ଦରଖାସ୍ତ ଲେଖନ୍ତୁ। ଦରଖାସ୍ତ ଲେଖିକି ବ୍ଲକର MI ଅଫିସରେ ଆପଣମାନେ ନେଇକି ଡିପୋଜିଟ୍ କରନ୍ତୁ। ତ ଯଦି ଆପଣମାନେ ରାସନ କାର୍ଡ଼କୁ ସରେଣ୍ଡର ନ କରୁଛନ୍ତି, ତା ଉପରେ କିଛି କାରଣ ଲେଖିକି ଯେ ଆମେ ପାଇବା ପାଇଁ ଯୋଗ୍ୟ ଏବଂ ସରକାରଙ୍କ ମନକୁ ଛୁଇଁଲା ଭଳିଆ ଗୋଟିଏ ଦରଖାସ୍ତ ଲେଖିବେ, ନେଇକି MI ଅଫିସରେ ଡିପୋଜିଟ୍ କରିବେ, ତାହେଲେ ଯଦି ସରକାରଙ୍କୁ ଲାଗେ ଠିକ୍, ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ରାସନ କାର୍ଡ଼ଟି ଆପଣମାନଙ୍କ ପାଖରେ ସୁରକ୍ଷିତ ରହିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଏମିତିକା ଭିଡ଼ିଓ ପାଇବାକୁ ହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବେ। ତ ଆଉ ଗୋଟିଏ କଥା କହି ରଖୁଛି, ଗଭର୍ଣ୍ଣମେଣ୍ଟ ଜବ୍ ଯେତିକି ବି ଅଛନ୍ତି ହିତାଧିକାରୀମାନେ, ପୂର୍ବରୁ ରାସନ ପାଉଥିଲେ, ତାଙ୍କର ଟୋଟାଲ୍ ଉପରେ ରିଜେକ୍ଟ ହୋଇସାରିଛି। ସେମାନେ ମାର୍ଚ୍ଚ ମାସର ରାସନ ପାଇପାରିବେ ନାହିଁ। କେବଳ IT return ଯେଉଁମାନେ କରୁଛନ୍ତି, ତାଙ୍କୁ ନୋଟିସ୍ ହେଇଛି, ସେମାନଙ୍କର ମାର୍ଚ୍ଚ ମାସର ରାସନଟି ଆସିସାରିଛି। ତ ଦେଖନ୍ତୁ, ଆପଣମାନେ ମାର୍ଚ୍ଚ ମାସର ରାସନ ନେଇଯାଆନ୍ତୁ। ଆମେ ବି ମଧ୍ୟ ମାର୍ଚ୍ଚ ମାସର ରାସନ ଦେଇସାରିଲୁଣୁ।